ବିଷ୍ଣୁପ୍ରସାଦଙ୍କ ଘରୁ ମୋତେ ଟଙ୍କା ଚୋରି କରିବାକୁ ହେବ, ନହେଲେ ମୋ ପାଖରେ ଆଉ ବାଟ ନାହିଁ। ପ୍ରତାପ ବାବୁଙ୍କ ଘରୁ ମୁଁ ଚୋରି କରିପାରିଥାନ୍ତି, କିନ୍ତୁ ସେ ଟଙ୍କା କେଉଁଠି ରଖିଛନ୍ତି ସେ କଥା ମୁଁ ଜାଣିନି। ତା ଛଡ଼ା ଚୋରି ଯଦି ଧରା ପଡ଼ିଯାଇଥାନ୍ତା, ତାହେଲେ ମୋ କାମ ଶେଷ ହେଇଯାଇଥାନ୍ତା। ଏଠି କିନ୍ତୁ ମୁଁ ଜାଣିଛି କେଉଁଠି ଟଙ୍କା ଅଛି।
ଆଲୋ ତିଥିମା, ପୂଜା ପାଇଁ ବାହାଘର ଶାଢ଼ୀ ଆଣିଲୁ?
ଆରେ ତିଥି, ତମେ ବସ, ମୁଁ ଯାଇ ନେଇ ଆସୁଛି।
ଆରେ ବାह, ବଳି ଦେବା ଆଗରୁ ବୋଦାକୁ ଯେମିତି ସିନ୍ଦୁର ଦିଆଯାଏ, ମୋତେ ଏ ପୂଜା ଦେଖି ଠିକ୍ ସେମିତି ଲାଗୁଛି। ଯାହା କରିବାର ଅଛି ଏବେ କରିଯାଅ। ଆଜି ଏ ଘରେ ଯେଉଁ ସର୍ବନାଶର ଲୀଳା ଚାଲିବ, ତାକୁ କେହି ବି ଅଟକେଇ ପାରିବେନି।
ଏଇ, ଦେଖିକି ଚାଲି ପାରୁନ? ଆରେ ଆରେ, କିଛି ନ କହି ଚାଲି ଯାଉଛ କଣ? ରୁହ।
ରାନୀ, ପୁରୋହିତ ବ୍ୟସ୍ତ ହେଲେଣି, ଶୀଘ୍ର ଯାଅ।
ସିନ୍ଦୁର ତଳେ ପଡ଼ିଗଲା। ତଳେ ସିନ୍ଦୁର ପଡ଼ିବାଟା ଭାରି ଅଶୁଭ।
କିଛି ଚିନ୍ତା ନାହିଁ, ମୁଁ ଆଉ ଗୋଟେ ଥାଳିରେ ସିନ୍ଦୁର ନେଇ ଆସିବି। କିନ୍ତୁ ଅଙ୍କଲ, ଆପଣ କୁଆଡ଼େ ଯାଉଥିଲେ?
ମୋର ଗୋଟେ କଲ୍ ଆସିଥିଲା, କଥା ହେବାକୁ ଚାଲି ଆସିଥିଲି।
ଠିକ୍ ଅଛି, କିନ୍ତୁ ଅଙ୍କଲ, ଆପଣ ଏସବୁକୁ ନେଇକି ଚିନ୍ତା କରନ୍ତୁନି। ହରିଶ୍ଚନ୍ଦ୍ର ଅଙ୍କଲ ଏଠି ଏମିତି ଲୁଚି ଲୁଚି କୁଆଡ଼େ ଯାଉଛନ୍ତି? ହରିଶ୍ଚନ୍ଦ୍ର ଅଙ୍କଲ ଚୋରି କରୁଛନ୍ତି। ଏମାନେ ଗରିବ ବୋଲି ଜାଣିଥିଲି, କିନ୍ତୁ ଏତେ ତଳକୁ ଖସିଯିବ ବୋଲି କେବେ କଳ୍ପନା କରିନଥିଲି। କିନ୍ତୁ ଏ କଥା ମୁଁ ଏବେ କାହାକୁ କହିପାରିବିନି। ବିଷ୍ଣୁ ପ୍ରସାଦ ଅଙ୍କଲ ହାର୍ଟ ପେସେଣ୍ଟ, ଜାଣିଲେ ତାଙ୍କର କ'ଣ ହେବ କହିହେବନି। କିନ୍ତୁ ମୋତେ ଏ ଚୋରିର ପ୍ରମାଣ ରଖିବାକୁ ହେବ। ମୋବାଇଲ ଭିଡ଼ିଓରେ ଏସବୁକୁ ସୁଟ୍ କରିବାକୁ ହେବ।
ଯାହା।
ଯୋଗାଡ଼ ହେଇଗଲା। ଭଗବାନ ହିଁ ବଡ଼ ଲୋକ। ମାମୁନିକି ଏ ଟଙ୍କା ମୁଁ ଦେଇଦେବି, ତାପରେ ସେ ବାହାଘରରେ ଆଉ କିଛି ବି ଗଣ୍ଡଗୋଳ କରିବନି। ଏଠି କେହି ନଥିଲେ ତ? ମୋତେ କିଏ ଦେଖିନାହାନ୍ତି ତ?
ହରିଶ୍ଚନ୍ଦ୍ର ବାବୁ, ଆପଣ ଏଠି?
ହଁ, ମୁଁ ସମୁଦିଙ୍କୁ ଖୋଜୁଥିଲି। କୋଉଠି ଅଛନ୍ତି ସେ? ମୁଁ ତାଙ୍କୁ କାହିଁ ପାଉନି। ଗୋଟେ ଜରୁରୀ କଥା ଥିଲା ତ।
ମୁଁ ତ ମୋ ନିଜ ଆଖିକୁ ବିଶ୍ୱାସ କରିପାରୁନି। ହରିଶ୍ଚନ୍ଦ୍ର ଅଙ୍କଲ ଚୋରି କରିପାରନ୍ତି? ହେ ଭଗବାନ, ନିଜ ଶ୍ୱଶୁର ଘର ବିଷୟରେ ତିଥିଙ୍କର ଧାରଣା କେତେ ଭୁଲ।
ସେପଟେ ପୂଜା ଚାଲିଛି ତ, ଭାଇନା ସେଇଠି ଅଛନ୍ତି, ଆସନ୍ତୁ। ସେ ରାନୀ ଆସିଥିଲା ତିଥିର କିଛି ଜିନିଷ ନେବା ପାଇଁ, କୁଆଡ଼େ ଗଲା ସିଏ?
ଚାଲନ୍ତୁ ଅଙ୍କଲ, ମୁଁ ସବୁ ନେଇ ଆସିଛି।
ଏ ରାନୀ ମୋତେ ଏମିତି କାହିଁକି ଦେଖୁଛି?
ଆସନ୍ତୁ ହରିଶ୍ଚନ୍ଦ୍ର ବାବୁ।
ଆରେ ସମୁଦି, ଆପଣ କଥା କ'ଣ? ସବୁ ଠିକଠାକ ତ?
ଆରେ ଆମର ତ ସେଠି ସବୁ ରେଡ଼ି ହେଇଯାଇଛି। ଏଠି ଠିକଠାକ ଅଛି ନା ନାହିଁ ସେଇ କଥା ଦେଖିବାକୁ ଆସିଥିଲି, କାଳେ କିଛି ଦରକାର ପଡ଼ିପାରେ।
ହରିଶ୍ଚନ୍ଦ୍ର ଅଙ୍କଲ, କେଉଁ ଉଦ୍ଦେଶ୍ୟରେ ଆପଣ ଏଠିକି ଆସିଛନ୍ତି ମୁଁ ସେସବୁ ଜାଣିସାରିଛି। ଗରିବ ହେଇ ଧନୀ ହେବାର ନାଟକ ତ ଆପଣ କରୁଥିଲେ, ଏବେ ଚୋର ହେଇ ସାଧୁ ଦେଖି ହେଉଛନ୍ତି। କିନ୍ତୁ ଏବେ ନୁହେଁ, ଠିକ୍ ସମୟରେ ମୁଁ ନିଶ୍ଚୟ ଏ ମୁଖା ଖୋଲିବି।
ଆରେ ନାଇଁ ନାଇଁ ସମୁଦି, ଆମର ଏଠି କିଛି କାମ ବାକି ନାହିଁ, ସବୁ ରେଡ଼ି। ଏଇଟା ତ ଆପଣଙ୍କର ବଡ଼ପଣ ସମୁଦି, ବରପକ୍ଷ ହେଇ ଝିଅ ଘରେ କିଛି ନ ଭାବିକି ସାହାଯ୍ୟ କରିବା ପାଇଁ ଚାଲି ଆସିଲେ।
ହଁ, ସତ କଥା। ଆଜିକାଲି କ'ଣ କିଏ କାହା ପାଇଁ ଏତେ ଚିନ୍ତା କରୁଛି କି?
ଇଏ ରାନୀର ହାବଭାବ ମୋତେ କାହିଁକି ଅଲଗା ଅଲଗା ଲାଗୁଛି। ଇଏ ମୋର ସବୁ କାଣ୍ଡ କାରଖାନା ଦେଖିଦେଇନି ତ? ନା ନା, ସେମିତି ହେଇଥିଲେ ସେ ହଙ୍ଗାମ କରିସାରନ୍ତାଣି।
ଆସନ୍ତୁ ସମୁଦି, ପୂଜାରେ ବସିବା।
ନାଇଁ ନାଇଁ ସମୁଦି, ମୁଁ ଯାଉଛି, ବହୁତ କିଛି କିଣାକିଣି କରିବାର ଅଛି। ତାପରେ ପୁଣି ବରଯାତ୍ରୀ ଧରି ଏଠିକି ଆସିବି, ବୋଉକୁ ନେଇକି ଯିବି।
ଆପଣଙ୍କ ଯାହା ଇଚ୍ଛା ସମୁଦି।
ଏ ଲୋକଟା ବଡ଼ ବିଷଧର ଅଛି। ମୁଁ ଏ ବିଷୟରେ ନନ୍ଦିନୀ ଦିଦିଙ୍କ ସାଙ୍ଗରେ କଥା ହେବି। ୟାର କିଛି ଗୋଟେ ଉପାୟ ବାହାର କରିବାକୁ ହବ।
ଚାଲନ୍ତୁ ଅଙ୍କଲ, ମୁଁ ଆପଣଙ୍କୁ ବଳେଇ ଦେଇ ଆସିବି। ଚାଲ।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ନନ୍ଦିନୀ। ତମକୁ ଦେଖି ଆଜି ମୋତେ ପୁଣି ସେ ପୁରୁଣା ଦିନକୁ ଫେରିଯିବାକୁ ଇଚ୍ଛା ହେଉଛି। ଆମ ପ୍ରଥମ ପ୍ରେମର ସ୍ମୃତି ସବୁ ପୁଣି ଥରେ ମନେ ପଡ଼ୁଛି। ସତେ ନନ୍ଦିନୀ, ସ୍ୱର୍ଗର ଅପ୍ସରା ବି ଆଜି ତମକୁ ଦେଖି ଈର୍ଷା କରିବ।
ଦେଖ, ମୁଁ ଆଜି ତମ ଫେଭରେଟ୍ କଲର୍ର ଶାଢ଼ୀ ପିନ୍ଧିଛି। କୁହ ନା, ମୁଁ କେମିତି ଦେଖାଯାଉଛି?
ତୁମ ସୁନ୍ଦରତାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ ନନ୍ଦିନୀ। ତମେ ମୋତେ ସାକ୍ଷାତ ଦେବୀ ପ୍ରତିମା ପରି ଦେଖାଯାଉଛ। ଆଶା କରୁଛି ତମ କଥାକୁ ବୁଝିପାରୁଥିବ। ଆମ ଦୁଇ ଜଣଙ୍କର ଦେହ ଅଲଗା ହେଇପାରେ, କିନ୍ତୁ ମନ ଗୋଟିଏ। ସବୁଦିନ ପାଇଁ ଆମେ ଏକ ହେଇ ରହିବା।
ମୁଁ ତମ କଥା ବୁଝିପାରୁଛି ଚନ୍ଦନ। ତମେ ଏଇଆ କହୁଛ ନା ଯେ ଆମ ଦୁଇ ଜଣଙ୍କ ଶରୀର ଅଲଗା ହେଇପାରେ, କିନ୍ତୁ ମନ ଗୋଟିଏ। ହଁ ଚନ୍ଦନ, ତମେ ଠିକ୍ କହିଛ। ଜନ୍ମ ଜନ୍ମ ପାଇଁ ଆମେ ଦୁଇ ଜଣ ଏକାଠି ହେଇକି ରହିବା। କିନ୍ତୁ ତମେ ମୋତେ ଆଗକୁ କୁହ, ମୁଁ ଏ ଶାଢ଼ୀରେ କେମିତି ଦେଖାଯାଉଛି?
ସତେ ନନ୍ଦିନୀ, ତମେ ବହୁତ ସୁନ୍ଦର ଦେଖାଯାଉଛ, କିନ୍ତୁ ଗୋଟେ ଜିନିଷର ଅଭାବ ରହିଯାଇଛି, ସିନ୍ଦୁର। ତମେ ତମ ମଥାରେ ସିନ୍ଦୁର ପିନ୍ଧିନ।
ମୁଁ ଜାଣିଥିଲି ତମେ ମୋତେ ସିନ୍ଦୁର ବିଷୟରେ କହିବ ବୋଲି, କିନ୍ତୁ ତମେ ପରା ମୋତେ ସିନ୍ଦୁର ଲଗେଇ ଦେଇନ। ମୁଁ ନିଜେ ନିଜେ କେମିତି ପିନ୍ଧିବି ଯେ? ସବୁଦିନ ସକାଳେ ତମେ ମୋତେ ସିନ୍ଦୁର ନ ପିନ୍ଧେଇଲେ ମୋ ସଜବାଜ କମ୍ପ୍ଲିଟ୍ ହୁଏନି ବୋଲି ତମେ କ'ଣ ଜାଣିନ? ଗୋଟେ ସେକେଣ୍ଡ। ଏବେ ଯାଇ ମୋ ସଜବାଜ କମ୍ପ୍ଲିଟ୍ ହେଲା। ଚନ୍ଦନ, ଅମର ଆଉ ତିଥି ପରସ୍ପରକୁ ବହୁତ ଭଲ ପାଆନ୍ତି। ସେ ଦୁଇ ଜଣ ବାହା ହେଇ ଖୁସିରେ ସଂସାର ଗଢ଼ିବାକୁ ଚାହାନ୍ତି, କିନ୍ତୁ ସେ ଦୁଇ ଜଣଙ୍କ ଭିତରେ ଯେଉଁ କିଛିଟା ମିଛ ରହିଯାଇଛି, ସେ ମିଛ ସେମାନଙ୍କୁ ଭବିଷ୍ୟତରେ ଭଲରେ ସଂସାର ଗଢ଼ିବାକୁ ଦେବନି। ଆଉ ସେଇଥିପାଇଁ ମୁଁ ଚାହୁଁଛି ଯେ ବାହାଘର ପୂର୍ବରୁ ସେ ଦୁଇ ଜଣ ପରସ୍ପରକୁ ସତ କଥା କହିଦିଅନ୍ତୁ। ଆଉ ଅମର ତିଥିଙ୍କୁ ସାମ୍ନାସାମ୍ନି କରାଇବା ପାଇଁ ମୁଁ ଯେମିତି ହେଲେ ବି ଚେଷ୍ଟା କରିବି। ଆଚ୍ଛା, ଏବେ ତାହେଲେ ତମେ ସବୁ କଥା ଜାଣିପାରୁଛ। ଫୋନ୍ଟା କେତେ ଧୀରେ ରିଙ୍ଗ ହେଉଥିଲା, ତଥାପି ତମେ ଶୁଣିଦେଲ। ରାନୀ ଫୋନ୍ କରିଛନ୍ତି। ହ୍ୟାଲୋ।
ଇଏ ନେ ମାଲ ଧର, କାମ ସରିଗଲେ ବକ୍ସିସ୍ ବି ଅଛି।
ଇଏ ତ ବାହାଘରରେ ମୂଲିଆ କାମ କରୁଛି, ୟା ପାଖରେ ଏତେ ଟଙ୍କା କୋଉଠି ଆସିଲା? ପୁଣି ଇଏ ଲୋକମାନଙ୍କୁ କାହିଁ ପଇସା ଦଉଛି? ଏ ଲୋକଟା ଗନ୍ କିଣୁଛି, ଷ୍ଟ୍ରେଞ୍ଜ। ଇଏ ନିଶ୍ଚୟ କିଛି ଗୋଟେ ହଙ୍ଗାମା କରିବାକୁ ଚାହୁଁଛି। ଆରେ, ହୋଲିରେ ଯୋଉ ଲୋକଟା ତିଥି ଉପରକୁ ଏସିଡ୍ ଆଟାକ୍ କରିଥିଲା, ସେ ଲୋକଟା ଏଇ ନୁହଁ ତ? ଏଇ! ଏ ଶୁଣ, ଏଇ!
ତମେ ଏ କ'ଣ କହୁଛ ରାନୀ? ହରିଶ୍ଚନ୍ଦ୍ର ମଉସା ଚୋରି କରିଛନ୍ତି?
ହଁ ଦି, ହରିଶ୍ଚନ୍ଦ୍ର ଅଙ୍କଲ ଆଲମାରିରୁ ଟଙ୍କା ଚୋରି କରୁଥିଲେ, ମୁଁ ମୋ ନିଜ ଆଖିରେ ଦେଖିଛି। ସେ କେବଳ ଏଠି ଚୋରି କରିବା ପାଇଁକି ଆସିଥିଲେ।
ମତେ ତ ଏକଥା ବିଶ୍ୱାସ ବି ହଉନି ରାନୀ। ହରିଶ୍ଚନ୍ଦ୍ର ମଉସା ଏମିତି କେମିତି କରିପାରିଲେ? ଏତେ ତଳକୁ ସେ କେମିତି ଖସି ପାରିଲେ? ସମସ୍ତଙ୍କ ଆଗରେ ତ ସେ ବହୁତ ଭଦ୍ର ଭଳିଆ କଥା ହୁଅନ୍ତି, ବହୁତ ଭଦ୍ର ଭଳି ଦେଖେଇ ବି ହୁଅନ୍ତି, କିନ୍ତୁ ତାଙ୍କ ଅସଲ ରୂପ ଏମିତି ହେଇଥିବ ବୋଲି ମୁଁ କେବେ ବି ଭାବିନଥିଲି ରାନୀ।
ନନ୍ଦିନୀ ଦି, ସେ କାଳେ ମିଛ କହି ଏ କଥା ଫାଙ୍କି ଦେବେ, ମିଛ କହି ଖସିଯିବେ, ସେଥିପାଇଁ ସେ ଚୋରି କରୁଥିଲା ବେଳେ ମୁଁ ମୋ ଫୋନରେ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି। ମୋ ପାଖରେ ସବୁ ପ୍ରମାଣ ଅଛି।
ଅମର ବହୁତ ଭଲ ପିଲା, ଆଉ ସରସ୍ୱତୀ ମାଉସୀ ବି ବହୁତ ଭଲ, ହେଲେ ହରିଶ୍ଚନ୍ଦ୍ର ମଉସା ଏମିତି କେମିତି ହେଇପାରିଲେ? ମୁଁ ତ ଭାବୁଥିଲି ସେ ଖାଲି ଟଙ୍କା ଲୋଭରେ ତିଥିଙ୍କ ଘର ଲୋକଙ୍କୁ ମିଛ କହିଛନ୍ତି ବୋଲି, କିନ୍ତୁ ସେ ଶେଷରେ ଟଙ୍କା ଚୋରି ବି କଲେ। ଛି ରାନୀ, ମତେ ତ କଥା ଭାବିଲା ବେଳକୁ ହିଁ ଲାଜ ଲାଗୁଛି। ଆଚ୍ଛା ରାନୀ, ଏବେ ଆମେ କ'ଣ କରିବା? ମୋ ମୁଣ୍ଡରେ ତ କିଛି ବି ପଶୁନି।
ଆମେ ଏ ଭିଡ଼ିଓ ଜରିଆରେ ହରିଶ୍ଚନ୍ଦ୍ର ଅଙ୍କଲଙ୍କ ଅସଲ ରୂପକୁ ସମସ୍ତଙ୍କୁ ଦେଖେଇଦେବା।
ଠିକ୍ ଅଛି ରାନୀ, ତମେ ବିଲକୁଲ ବ୍ୟସ୍ତ ହୁଅନି। ମୁଁ ସନ୍ଧ୍ୟାବେଳେ ସେଠି ଯାଇକି ପହଞ୍ଚୁଛି, ତାପରେ ଆମେ ସୁଯୋଗ ଦେଖି ସମସ୍ତଙ୍କୁ ସତ କଥା କହିଦେବା। ରାନୀ, ମୁଁ ତମ ସହିତ ଟିକେ ପରେ କଥା ହେଉଛି।
ନେ, ପୁରା 20 ଲକ୍ଷ ଟଙ୍କା।
Thank you ବାପା, thank you so much. ତମେ ହଉଛ ମୋ ସୁନା ବାପା। ଓହୋ, 20 ଲକ୍ଷ ଟଙ୍କା! ଏତେ ଟଙ୍କା ଦିନେ ମୋ ପାଖକୁ ଆସିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ଏବେ ଅମର ବାହାଘର ହବ ନା ନାହିଁ ସେ କଥା ଜଣା ନାହିଁ, କିନ୍ତୁ ଏ ଟଙ୍କାରେ ମୋ ଲାଇଫ୍ ପୁରା ସେଟ୍ ହେଇଯିବ। କାଲି ମୁଁ ଏ ଘରୁ ଲୁଚି ମୋ ଚିକୁଙ୍କ ସାଙ୍ଗରେ ପଳେଇବି, ଆଉ ତାପରେ ଆମେ ଦି ଜଣ ମିଶି ଖୁସିରେ ଘର ସଂସାର କରିବୁ।
ଏବେ ଖୁସି ତ? ତୁ ଭାବିଥିଲୁ ତୋ ବାପା ଭୁଲିଗଲା ବୋଲି? ମାମା, ଏବେ ବାହାଘର ଭାଙ୍ଗିବୁନି ତ?
ବାପା, ମୁଁ ତୁମକୁ କଥା ଦେଇଥିଲି ନା, ମୋ 20 ଲକ୍ଷ ଟଙ୍କା ଥରେ ମୋତେ ମିଳିଗଲା ପରେ ମୁଁ ନିଜେ ହିଁ ତୁମକୁ ଏ ବାହାଘରରେ ସାହାଯ୍ୟ କରିବି। ତମେ ଜମା ଟେନସନ୍ ନିଅନି, ମୋର ବାହାଘର ବହୁତ ଧୁମଧାମରେ ହବ।
ତାମାନେ ରାନୀ ଠିକ୍ କଥା କହୁଥିଲେ। ହରିଶ୍ଚନ୍ଦ୍ର ମଉସା ଏ ଟଙ୍କା ସବୁ ବିଷ୍ଣୁପ୍ରସାଦ ଅଙ୍କଲଙ୍କ ଘରୁ ହିଁ ଚୋରେଇକି ଆଣିଛନ୍ତି। ନହେଲେ ଏତେ ଟଙ୍କା, ମାନେ 20 ଲକ୍ଷ ଟଙ୍କା ସେ କୋଉଠୁ ଯୋଗାଡ଼ କଲେ? ନା ନା, ମୁଁ ଏତେ ବଡ଼ ଅନ୍ୟାୟକୁ ସହିପାରିବିନି। ମୋତେ ସମସ୍ତଙ୍କୁ ସତଟା କହିବାକୁ ହିଁ ପଡ଼ିବ। ରାନୀଙ୍କ ସହିତ ମିଶି ମୋତେ ଯେମିତି ହେଲେ ବି ହରିଶ୍ଚନ୍ଦ୍ର ମଉସାଙ୍କ ଅସଲ ଚେହେରାଟା ଚିହ୍ନେଇ ଦେବାକୁ ପଡ଼ିବ।
କଣ ବେ, ତୋ ମୁଣ୍ଡରେ ହିରୋ ହେବାର ଭୂତ ପଶିছে? ସେଦିନ ତୋ ସ୍ତ୍ରୀ ମଝିରେ ପଶି ମୋ ହୋଲିଟାକୁ ବର୍ବାଦ କରିଦେଇଥିଲା, ଆଉ ଆଜି ତୁ ମୋ ପ୍ଲାନକୁ ବର୍ବାଦ କରିବାକୁ ବସିଥିଲୁ।
ଆଚ୍ଛା, ତୁ ତାହେଲେ ସେଦିନ?
ହଁ, ମୁଁ ରଞ୍ଜିତ। ସେଦିନ ବି ମୁଁ ଥିଲି ଆଉ ଆଜି ବି ମୁଁ ଅଛି। ଆଜି ଅମର ଆଉ ତିଥି ମରିବେ, ଏହା ହଉଛି ମୋ ପ୍ରତିଶୋଧ। ଚୁପ୍! ତୁ ଏଠି ପଡ଼ି ରହ, ରାତି 9ଟାରେ ବରଯାତ୍ରୀ ଆସିବ। ତିଥି ଅମର ବେଦୀରେ ବସିଲା ପରେ ରାତି 10ଟାରେ ଗୋଟେ ଧମାକା ହବ। ଟାଇମ୍ ବମ୍ ମୁଁ ସେଟ୍ କରିଛି। ଦେଖ ଦେଖ। ଦେଖ, ଟିଭିକି ଦେଖ, ଦେଖ। ଏବେ ଯା, ତୋ ଭଉଣୀ ତିଥିକୁ ବଞ୍ଚେଇବୁ, ଯା। ଆବେ ଯା ରେ, ଯା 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 ଯା, ଆବେ ଯା। ଏ ଚାଲ ଭାଇ।
ମତେ ଏଠି ବାନ୍ଧି ଦେଇଛି ଆଉ କହୁଛି ଅମର ତିଥିଙ୍କ ବାହାଘରରେ ବମ୍ ବ୍ଲାଷ୍ଟ ହବ। ମୁଁ କ'ଣ କରିବି, ଏଠୁ କେମିତି ମୁକୁଳିବି? ମୋ ମୁଣ୍ଡରେ କିଛି ବି ପଶୁନି, ମୁଁ କିଛି ବୁଝିପାରୁନି କ'ଣ କରିବି।
Thank you uncle, ଆପଣଙ୍କ ବଡ଼ପଣ ଆଉ ଆଉ ଭଲ ପାଇବା ଯୋଗୁଁ ଆଜି ମୋ ଜୀବନରେ ଖୁସିର ଦିନ ଆସିଛି। ଚନ୍ଦନ, ମୋ ଶୁଭେଚ୍ଛା ଓ ଶୁଭକାମନା ତମ ପାଇଁ ସବୁବେଳେ ପାଇଁ ରହିଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତମେ ଶୀଘ୍ର ଭଲ ହେଇଯାଅ।
Thank you Amar, ମୋର ବି ତୁମକୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଆଶା କରୁଛି ତମେ ତିଥିକୁ ସତ କହିବ।
ମୁଁ ଜାଣିଛି ତମେ ଏଇଆ ଭାବୁଛ ନା ଯେ ଅମର ଆଉ ତିଥି ପରସ୍ପରକୁ ସତ କଥା କହିଦିଅନ୍ତୁ ବୋଲି। ଅମର ତିଥିଙ୍କୁ ଫୋନ୍ ବି କରିଥିଲେ। ତିଥିଙ୍କ ଫୋନ୍ ବହୁତ ରିଙ୍ଗ ହେଲା, କିନ୍ତୁ ସେ ଫୋନ୍ ରିସିଭ୍ କଲେନି କି ଅମରକୁ କଲ୍ ବ୍ୟାକ୍ ବି କଲେନି। ସେଇଥିପାଇଁ ସେ ଦୁଇ ଜଣଙ୍କ କଥା ପୁରା ହେଇପାରିଲାନି।
ତଥାପି ସମୟ ଅଛି, ଅମର ସେଠି ପହଞ୍ଚିବା ପରେ ତିଥିକୁ ସବୁ ସତ କଥା କହିପାରିବ।
ହଁ, ତମେ ଠିକ୍ ଭାବୁଛ। ମୁଁ ଆଉ ରାନୀ ସେ ଦୁଇ ଜଣ କେମିତି ପରସ୍ପର ସହିତ କଥା ହେଇପାରିବେ ସେ ବ୍ୟବସ୍ଥା ବି କରିଦେବୁ।
ତମ ନିଜ ଖ୍ୟାଲ ରଖିବ, ମୋର ତମ ପାଇଁ ହିଁ ଚିନ୍ତା ବହୁତ।
ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ମୋ ଖିଆଲ ନିଜେ ରଖିନେବି। ମୁଁ ସେଠି ଅମରଙ୍କ ପାଇଁ ଯାଉଛି, ଆଉ ମୁଁ ଗଲେ ସେଠି ରାନୀଙ୍କର ବି ହେଲ୍ପ ହେଇଯିବ।
ପାର୍ଲରରୁ ଆସୁ ଆସୁ ବହୁତ ଲେଟ୍ ହେଇଗଲା ନା ରାନୀ? ହେଇ ଦେଖ, ମୋ ଫୋନ୍ଟାକୁ ଏଇଠି ମୁଁ ଛାଡ଼ିଦେଇକି ପଳେଇଛି। କିଏ କେତେ କଲ୍ କରିଥିବେ। ମୁଁ ଏତେ କେୟାରଲେସ୍ କେମିତି ହେଇଗଲି? ରାନୀ, କ'ଣ ହେଇଛି? ତମେ କ'ଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ, ଏମିତି।
ବୁଝିଲି, ରାଜା ଭାଇ ଏବେ ବି ଅନ୍ୟମନସ୍କ ରହୁଛନ୍ତି, ତମେ ସେଇ କଥା ଭାବୁଛ ନା?
ହଁ, ରାଜାଙ୍କ କଥା ଭାବିବା ତ ସ୍ୱାଭାବିକ, କିନ୍ତୁ ଏବେ ତ ମୁଁ କିଛି।
ମୋ ଭାଇ ଗଲେ କୁଆଡ଼େ? ହଁ, ମୁଁ ଏବେ ତାଙ୍କ ସହିତ କଥା ହେଉଛି। ମୁଁ ଚାହୁଁଛି ତମେ ଦୁଇ ଜଣ ଆଗ ଭଳି ଏକ ହେଇ ମିଶିଯାଅ। କୁଆଡ଼େ ଗଲେ ସେ? ତାଙ୍କ ସହିତ ମୁଁ ଏବେ କଥା ହେବି। କୋଉଠି ସେ?
ଆରେ ଆରେ, ରୁହ ରୁହ, ଟିକେ ବ୍ରେକ୍ ନିଅ। ସେ ଏଇଠି କୋଉଠି ଥିବେ, ଆସି ପହଞ୍ଚିବେନି। ଆଗ ରେଡି ହବ, ଚାଲ।
ଚାଲ।
ଏବେ ତମେ ନିଜ ଉପରେ ଧ୍ୟାନ ଦିଅ। ଦେଖ, ଗେଷ୍ଟ ଆସି ପହଞ୍ଚିଗଲେଣି, କିଛି ସମୟ ଭିତରେ ବରଯାତ୍ରୀ ବି ଆସି ପହଞ୍ଚିଯିବେ।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳ ହୁଳିରେ, ପୁଅ ମାରରେ ସିଟି।
କନିଆ ରେଡି, ବର ବି ରେଡି, ପକା ହାତ ଗଣ୍ଠି। ଝିଅ ପକା ହୁଳା ହୁଳିରେ, ପୁଅ ମାରରେ ସିଟି।
ସିନେମା ହଉ ହାପି ଏଣ୍ଡିଂ, ବିଗିନ ହଉ party.
Party, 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 all night. Party, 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 all night. Party, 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 all night.
କେମିତି ଏଠୁ ମୁକୁଳିବି? ମୁଁ କିଛି ଉପାୟ ପାଉନି। ବରଯାତ୍ରୀ ବାହାରି ଆସିବେଣି, ମୋ ପାଖରେ ଟାଇମ୍ ବି ନାହିଁ, ଜଲ୍ଦି ଯିବାକୁ ହବ। କିନ୍ତୁ ମୁଁ ଏଠୁ କେମିତି ଯାଇପାରିବି? ସେଠି ସମସ୍ତଙ୍କୁ ସତର୍କ କରେଇବି କେମିତି?
ଆଜ୍ଞା।
ଚାଲନ୍ତୁ।
ଚାଲ।
ଅଙ୍କଲ ନମସ୍କାର। ନମସ୍କାର।
ସାତ୍ୱିକ, ରାଧିକା, ଆରେ ଆସ ଆସ ଆସ, ତିଥି ଷ୍ଟେଜରେ ଅଛି, ଆସ, ମୁଁ ତମକୁ ନେଇକି ଯାଉଛି।
ଯାଅ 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 ଯାଅ।
ବାହାଘର ଆଗରୁ ତିଥି ତାଙ୍କ ମୁହଁରେ ଥିବା ଦାଗ ବିଷୟରେ କହିଦେବାଟା ମୁଁ ଚାହୁଁଛି। ମୁଁ ନନ୍ଦିନୀ ତିଥି ଅମରକୁ ଭେଟ କରେଇଦେଲେ ସେ ସମସ୍ୟାର ସମାଧାନ ହେଇଯିବ। ରାଜା କାହିଁ ଦେଖାଯାଉନି?
ରାଜା କାହିଁ? ମୁଁ ରାଜାକୁ ଦେଖିବାକୁ ପାଉନି।
ଆରେ ସତ କଥା ତ, ରାଜା କ'ଣ ବାହାଘରରେ ଏତେ ବିଜି, ମାନେ ଆମେ ତାକୁ ଦେଖିବାକୁ ବି ପାଉନୁ। କୋଉଠି ଅଛନ୍ତି ସେ?
ଆଚ୍ଛା ରାନୀ, ତମେ ତାଙ୍କୁ ଏକୁଟିଆ କେମିତି ଛାଡ଼ି ଦେଇଛ?
ନାଇଁ ନାଇଁ, ସେମିତି କିଛି ନାହିଁ। ସେ ଗୋଟେ କୋଉ କାମରେ ବାହାରକୁ ଯାଇଥିବେ, ଏବେ ପଳେଇ ଆସିବେ। କିନ୍ତୁ ସତରେ ରାଜା କୁଆଡ଼େ ଯାଇଛନ୍ତି? ବହୁତ ସମୟ ହେଲାଣି ତ, ମୁଁ କାହିଁ ତାଙ୍କୁ ଦେଖିନି।
ଅଙ୍କଲ, ଖାଲି ବରଯାତ୍ରୀ ଆସିଯାଆନ୍ତୁ, ଆମେ ତାଙ୍କୁ ଦେଖେଇଦେବା ଯେ ଆମେ ଝିଅ ଘର ବାଲା ବର ଘର ବାଲାଠୁ କୌଣସି ଗୁଣରେ ବି କମ୍ ନୁହଁ।
ନିଜ ଆଖିରେ ଧମାକା ଦେଖିବାର ମଜା କିଛି ଅଲଗା। କେବଳ ମୁଁ ଏଠି ନୁହଁ, ରାଜା ବି ସେଠି ବସି ଏଇ ଧମାକା ଦେଖିବ।
ହଉ ହାପ ହାପ ପେ କରୁ ଡାନ୍ସ ଟିକେ ଲେ। ହଉ ଡିସ୍କୋ ଅବା ବ୍ରେକ୍, ବଡି ହଉ ଟିକେ ଶେକ୍। ନା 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 ନା। ଡାନ୍ସ ପାଇଁ ଇଏ ଗୋଟେ ମସ୍ତ ବଡ଼ ଚାନ୍ସ। ପତଲି କମର ହଲ୍ଲୁ ଟିକେ ଝର ଝର ଝରୁ ରୋମାନ୍ସ। ଓ ଏକା ଟିକେ ପାନ୍ତି ଯଦି ହୁଅନ୍ତି ଟିକେ ନଟି ନଟି ନଟି। Party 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 all night, party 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 all night, party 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 all night.
ସମସ୍ତେ ଶୁଣନ୍ତୁ, ବର ତ ଆସି ପହଞ୍ଚିଗଲେ, ଆଉ ବର ଘର ବାଲା ବହୁତ ବୋବାଲ କରିଛନ୍ତି, ଆଉ କନ୍ୟା ବାଲା ଆମେ କିଛି କମ୍ ନୁହଁ, ଆମେ ବି ଛାଡ଼ିବାନି। ଆସନ୍ତୁ।
ପଲକରେ ଥା ତୁ, ପାପୁଲିରେ ଥା ତୁ ଥା,
ଭାବନାରେ ଥା ତୁ, ଭାଗ୍ୟରେ ଥା ତୁ ଥା।
ଯେମିତି ଆସିଛୁ ଜୀବନେ ରହିଛୁ ସେମିତି ତୁ ରହିଥା।
ଶୁକ୍ରିୟା ଶୁକ୍ରିୟା ମୌଲା ଶୁକ୍ରିୟା।
ଶୁକ୍ରିୟା ଶୁକ୍ରିୟା ରବ ଶୁକ୍ରିୟା। ଓ ମେଘ ଥିଲା ମହୁ ଥିଲା, ତଥାପି ଏ ମନ ଥିଲା ଶୋଷରେ।
ଭିଜୁଥିଲି ଭାବୁଥିଲି ଖୋଜୁଥିଲି ପାଇଗଲି ଶେଷରେ।
ଓ ବରଷାରେ ଥା ତୁ, ଭରସାରେ ଥା ତୁ ଥା,
ପବନରେ ଥା ତୁ, ସ୍ପନ୍ଦନରେ ଥା ତୁ ଥା।
ଯେମିତି ଆସିଛୁ ଜୀବନେ ରହିଛୁ ସେମିତି ତୁ ରହିଥା। ଶୁକ୍ରିୟା ଶୁକ୍ରିୟା ମୋଲା ଶୁକ୍ରିୟା।
ଶୁକ୍ରିୟା ଶୁକ୍ରିୟା ରବ ଶୁକ୍ରିୟା।
ନନ୍ଦିନୀ ଦି, ତିଥିଙ୍କ ଫ୍ୟୁଚରକୁ ନେଇ ମୁଁ ବହୁତ ୱାରିଡ୍।
ପୁଣି କ'ଣ ହେଲା ରାନୀ?
ଏକ ତ ହରିଶ୍ଚନ୍ଦ୍ର ଅଙ୍କଲ ବେଶୀ ଧନୀ ନୁହନ୍ତି, ତାପରେ ସେ ଚୋରି ବି କରୁଛନ୍ତି। କ'ଣ କରିବା ଏବେ?
ରାନୀ, ମତେ ଲାଗୁଛି ଅମର ଆଉ ତିଥି ସାମ୍ନାସାମ୍ନି ଦେଖାଇ ପରସ୍ପରକୁ ସତ କଥା କହିଦେବା ଉଚିତ। ଆଉ ତାପରେ ଆମେ ହରିଶ୍ଚନ୍ଦ୍ର ମଉସାଙ୍କ ଚୋରି କରିବା ଭିଡ଼ିଓ ବି ସମସ୍ତଙ୍କୁ ଦେଖେଇଦେବା।
ଦେଖୁନ, ଏତିକି ବେଳକୁ ମୁଁ ରାଜାଙ୍କୁ ବି ପାଉନି। କୁଆଡ଼େ ଯାଇଛନ୍ତି କାହାକୁ କହିନାହାନ୍ତି।
ଠାକୁରେ କରନ୍ତୁ ରାଜା ଯେମିତି କୋଉ ଅସୁବିଧାରେ ପଡ଼ିନଥାନ୍ତୁ। ଚିନ୍ତା କରନି ନାନୀ, ସେ ଏଇଠି କୋଉଠି ହିଁ ଥିବେ। ତମ ଉପରେ ରାଗିଛନ୍ତି ନା, ସେଇଥିପାଇଁ ଟିକେ ଡେରି କରିଥିବେ, କିନ୍ତୁ ଠିକ୍ ସମୟରେ ଆସିକି ପହଞ୍ଚିଯିବେ। ହଁ ରାନୀ, ଏବେ ଅମର ଆଉ ତିଥିଙ୍କୁ କେମିତି ଭେଟ କରିବାକୁ ହବ ଆମ ଦି ଜଣଙ୍କୁ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି। ଶେହଜାଦି।
ଅଳ୍ପ ଦେଖାରେ ତୁନି ତୁନି ଯେ ହସୁଥିଲା ମୋ ମନ ତଳେ, ସେ ହସ ଆଜି ଜୀବନ ମୋର ମୋ ପାଇଁ ସୁନା ଚାନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ହୃଦୟ ଶେହଜାଦି। ତୋ ଚମ୍ପା ଫୁଲିଆ ଦେହକୁ ଫିକା ଲାଗେ ରଙ୍ଗ ହଳଦୀ, ତୋ ଚାହାଣୀ ତୀର ଛାତିକୁ ମୋର ଦେଇଛି ବିନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ପ୍ରେମେ ବନ୍ଦୀ। ଶେହଜାଦି।
ଭଗବାନ ତମର ମଙ୍ଗଳ କରନ୍ତୁ। ଯାହା ହଉ, ସବୁ ଜିନିଷପତ୍ର ପ୍ରସ୍ତୁତ କରିଥିବାରୁ କାମଟା ମତେ ଟିକେ ହାଲକା ହେଇଗଲା। ହ୍ୟାଲୋ ଏ ମା, ବାହାଘର ପାଇଁ ଶୁଭବେଳା ଆଉ ମାତ୍ର ଅଧଘଣ୍ଟା ରହିଲା। ଶୀଘ୍ର ବରକନ୍ୟାକୁ ପ୍ରସ୍ତୁତ କରିକି ଆଣନ୍ତୁ।
ସମୟ ଆଉ ବେଶୀ ନାହିଁ। ଅମରକୁ ବି ସମସ୍ତେ ଘେରିକି ରହିଛନ୍ତି। କେମିତି ତାଙ୍କୁ ଏତେ ଲୋକଙ୍କ ଭିତରୁ ଡାକିବି?
ଅମରକୁ ଯେମିତି ହେଲେ ଡାକିବାକୁ ହବ। ତିଥି ତ ତାଙ୍କ ରୁମ୍ରେ ଅଛନ୍ତି।
ଏ ରିମୋଟର ବଟନ୍ ମୁଁ ଠିକ୍ 10ଟା ବେଳେ ପ୍ରେସ୍ କରିବି, ତାପରେ ଧମ୍, ସବୁଆଡ଼େ ଧୂଆଁ ଆଉ ଚିତ୍କାର।
ଇଏ କୋଉ ଜାଗା? ଏଠି କୋଉଠି ବି କିଛି ଦେଖାଯାଉନି। କୋଉ ବାଟେ ତିଥି ଘରକୁ ଯିବାକୁ ହବ? ମାଇ ଗଡ୍, ମୁଁ କଣ କରିବି? 10ଟା ବାଜିବାକୁ ଅଧଘଣ୍ଟା ଅଛି। ମତେ ଅମର ତିଥିଙ୍କ ବାହାଘରେ ପହଞ୍ଚିବାକୁ ହବ, ନହେଲେ ବାହାଘରେ କଣ ଯେ ହେଇଯିବ।
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ବର କନ୍ୟାକୁ ଶୀଘ୍ର ବେଦୀ ପାଖକୁ ଡକାନ୍ତୁ।
ଆରେ ଅମୁକୁ ଡାକ, କୁଆଡ଼େ ଚାଲିଗଲା? ଭାଇ ଏଇଠି ଥିଲା।
ଦେବୁ, ତମେ ଯାଅ, ତିଥିକୁ ଡାକିଦିଅ। ରାନୀକୁ କହିବ ତାକୁ ସାଙ୍ଗରେ ନେଇ ଆସିବ।
ଦାସ।
ବାପା, ଅମର ତା ରୁମ୍ରେ ନାହିଁ।
ଭାଇନା, ତିଥି ତା ରୁମ୍ରେ ନାହିଁ।
ବରକନ୍ୟା କୁଆଡ଼େ ଗଲେ?
ଆରେ, ଦି ଜଣ ଯାକ ପଳେଇଲେଣି ନା କଣ?
ପଳେଇ ଯିବେ କୁଆଡ଼େ?
ଦି ଜଣଙ୍କର ଯଦି ମନ ନଥିବ, ଇଏ ଯଦି ଜୋର କିରି ବାହାଘର କରୁଥିବେ।
ହଁ ଭାଇ, ଆଜିକାଲି ସବୁ ସମ୍ଭବ। ଦିନକୁ ଦିନ ନା ନୂଆ ନୂଆ କଥା ଶୁଣିବାକୁ ମିଳୁଛି।
ବାହାଘର ଆଗରୁ ମୁହଁ ଦେଖିବା କଥା ନୁହଁ।
ତିଥି, ଜୀବନରେ ଥରେ ମାତ୍ର ବାହାଘର ହୁଏ। ଥରେ ବାହାଘର ହେଇଗଲେ ସ୍ୱାମୀ ସ୍ତ୍ରୀ ଜନ୍ମ ଜନ୍ମ ପାଇଁ ବାନ୍ଧି ହେଇଯାଆନ୍ତି।
ହଁ, ତେଣୁ ବାହାଘର ଆଗରୁ ପୁଅ ଝିଅଙ୍କ ମନରେ ନିଜ ଜୀବନସାଥୀ ପ୍ରତି କିଛି ବି ସନ୍ଦେହ କି କିଛି ବି ଦ୍ୱିଧା ରହିବା ଉଚିତ ନୁହେଁ। ଖୋଲାଖୋଲି ପରସ୍ପରକୁ ସବୁ କଥା କହିଦେବା ଦରକାର।
ତମେ ଦି ଜଣ ଖୋଲାଖୋଲି ସବୁ କଥା ହେଇଯାଅ। ସମ୍ପର୍କ ଭିତରେ କିଛି ବି ଲୁଚା ଛପା ରହିଲେ ସେ ସମ୍ପର୍କ ଦୃଢ଼ ହୁଏନି। ତେଣୁ ଯାହା କହିବା କଥା ଏଇଠି କହିଦିଅ। ଆମେ ଆସୁଛୁ, ଚାଲ ଦି।
ଏ ରାସ୍ତାରେ ଗୋଟେ ବି ଗାଡ଼ି ଯିବା ଆସିବା କରୁନି। କେଜାଣି ମୁଁ କେତେବେଳେ ଯାଇ ପହଞ୍ଚିବି। ଫୋନ୍ଟା କରିଦିଅନ୍ତୁ ଯେ, ହେଲେ ମୋ ପାଖରେ ଫୋନ୍ ବି ନାହିଁ। କ'ଣ ଯେ ମୁଁ କରିବି? ହେ ଭଗବାନ, 10ଟା ବାଜିବାକୁ 10 ମିନିଟ୍ ବାକି ଅଛି, କ'ଣ କରିବି?
ତିଥି, ଆଜି ହେଉଛି ଆମ ବାହାଘର, ଆଉ ଆଜିକା ଦିନରେ ମୁଁ ତମକୁ କିଛି ବି ଲୁଚେଇବିନି। ଯାହା କହିବି ସବୁ ସତ ସତ କହିବି। ଆଉ ମୋ ଜୀବନର ସବୁଠୁ ବଡ଼ ସତ ହେଉଛି I love you. ପରେ ତ ଅଗ୍ନିକୁ ସାକ୍ଷୀ ରଖି ଶପଥ କରିବି, କିନ୍ତୁ ଏବେ ଛାତିରେ ହାତ ରଖିକି କହୁଛି ତିଥି, ତମେ ଦେଖିବ ମୁଁ ଏ ଦୁନିଆର ସବୁଠୁ ଭଲ ସ୍ୱାମୀ ହେଇକି ଦେଖେଇବି।
ଅମର, ମୁଁ ବି ତମକୁ କିଛି କହିବାକୁ ଚାହୁଁଛି।
ଶୁଭବେଳ ଗଡ଼ି ଯାଉଛି, ଶୀଘ୍ର ବରକନ୍ୟାକୁ ବେଦୀ ଉପରକୁ ଆଣନ୍ତୁ। କୁଆଡ଼େ ଗଲେ ସବୁ?
ହଁ ପୁରୋହିତ, ମୁଁ ଦେଖୁଛି, ଟିକେ ଅପେକ୍ଷା କରନ୍ତୁ।
ଆଉ ମାତ୍ର 5 ମିନିଟ୍, ବର କନ୍ୟା ଆସି ପହଞ୍ଚୁ ପହଞ୍ଚୁ ବୁମ୍ ଖଲା।
ଭାଇନା, ପ୍ଲିଜ୍ ଗୋଟେ ହେଲ୍ପ କରିବେ? ମୋତେ ଟିକେ ଆପଣଙ୍କ ଫୋନ୍ ଦେବେ, ଅର୍ଜୁନ ଘରକୁ କଲ୍ କରିବାର ଅଛି, ପ୍ଲିଜ୍।
ନିଅନ୍ତୁ, ମୋର ବି ଫ୍ରି କଲ୍ ଅଛି, କଥା ହେଇଯାଆନ୍ତୁ।
ସେ ଦୁହେଁ ପରସ୍ପରକୁ ସବୁ ସତ କହିଦିଅନ୍ତୁ।
ହଁ ରାନୀ, ସେଇଆ ହିଁ ହବ। ପରେ ଆଉ କିଛି ବି ଝାମେଲା ରହିବନି।
ହ୍ୟାଲୋ।
ହଁ ରାନୀ, ମୁଁ ରାଜା କହୁଛି।
ରାଜା? ଆଚ୍ଛା ରାଜା, ତମେ କୋଉଠି ଅଛ? ବରଯାତ୍ରୀ ଆସି କେତେବେଳୁ ପହଞ୍ଚିଗଲେଣି?
ରାନୀ, ରାନୀ, କେୟାରଫୁଲି ମୋ କଥା ଟିକେ ଶୁଣ। ସମସ୍ତଙ୍କୁ କହ ବେଦୀ ପାଖରୁ ଚାଲିଯିବେ। କହିଲି ନା, ବେଦୀ ପାଖରୁ ଚାଲିଯିବାକୁ କହ। ତୁ ମତେ କିଛି ପଚାରନି, ଜଲ୍ଦି ଜଲ୍ଦି କର। ମୋ ହାତରେ ଆଉ 3 ମିନିଟ୍ ସମୟ ଅଛି, ପ୍ଲିଜ୍।
କିନ୍ତୁ ରାଜା, କ'ଣ ପାଇଁ?
ମୁଁ ପହଞ୍ଚିକି ତତେ ସବୁ କଥା କହିବି। ପ୍ଲିଜ୍, ତତେ ଯାହା କହିଲି ଆଗେ ସେୟା କର, ଜଲ୍ଦି। ସମସ୍ତଙ୍କୁ କହ ବେଦୀ ପାଖରୁ ଦୂରକୁ ଚାଲିଯିବେ।
କିନ୍ତୁ
ଓ, ତୁ କଥା ବୁଝୁନୁ କାହିଁକି? ବେଦୀ ପାଖରେ ବମ୍ ଅଛି।
ବମ୍?
ତିଥି, ମୁଁ ତମକୁ ଏ କହିବାକୁ ଚାହୁଁଛି ଯେ
ଆରେ ମା ତିଥି, ମା, ମୁଁ ତତେ ଘର ସାରା ସିଆଡ଼େ ଖୋଜୁଛି। ସେଠି ପୁରା ପୁରୋହିତ ଅପେକ୍ଷା କରିଛନ୍ତି। ଆରେ ତମେ ଦି ଜଣ ବାହାଘର ଆଗରୁ କେମିତି ମୁହଁ ଦେଖା ଦେଖି ହେଲ? ତମେ କଥା ଜାଣିଛ ନା ଏସବୁ ଅଶୁଭ ବୋଲି? ଚାଲ ମା, ଆ। ହଁ ଆମର, ତମେ ଡେରି କରିବନି, ଜଲ୍ଦି ଆସିବ। ହଁ ଆମା।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ। ମାଧବ ମାଧବ ହରେ, ସ୍ମରନ୍ତେ ସାଧବା ନିତ୍ୟଂ।
ରାଜା ଭାଇ କୁଆଡ଼େ ଗଲେ?
ଏ ନନ୍ଦିନୀ କୁଆଡ଼େ ଚାଲିଗଲେ?
ଦିବ୍ୟ ସ୍ତ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜବରଣ ଗଣିକା ପୁଷ୍ପମାଳା ପତାକା ସଦ୍ୟୋରମସ୍ୟ।
ଆଉ ମାତ୍ର 2 ମିନିଟ୍ ରହିଲା।
ଭଗବତୀ ମହାସୁର ନଦୀ ଚିତ୍ରତ୍ପଳା ଗଣ୍ଡକେ ପୂର୍ଣ୍ଣ୍ୟା ପୂର୍ଣ୍ଣ।
ବନ୍ଦ କର ପୁରୋହିତ, ଏବେ ବାହାଘର ବନ୍ଦ କରନ୍ତୁ।
ବେଦୀ ପାଖରୁ ସମସ୍ତେ ଏଠୁ ଚାଲି ଯାଆନ୍ତୁ, ଏଠି ବମ୍ ଅଛି।